ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆମେ ଆଜି କଞ୍ଚା ଟମାଟର ତାଟିଆ ବସା ବନେଇବା। ମୋ ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ କଞ୍ଚା ଟମାଟର ତାଟିଆ ବସାର ରେସିପି ଦେଖିନେବା। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି। ଏଇଟା ଦେଖୁଛନ୍ତି ତ, କଞ୍ଚା ବିଲାତି, ଯେଉଁଟା ପୁରା କଷି କଞ୍ଚା ବିଲାତି। ଏଇ ବିଲାତିରେ ଆମେ ଗୋଟେ ଆଜି ନୂଆ ରେସିପିଟେ ବନେଇବା। ଏକୁ ଆମେ ଆଜି ତାଟିଆ ବସା କରିବା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ବିଲାତିକି ଚୁନ ଚୁନ କରି କାଟି ଦେଇଛି। ଏଠି ଗୋଟା ଦେଶୀ ପିଆଜ ତାକୁ ଛଡ଼େଇକି ରଖିଛି। ଏଠି ରସୁଣ 3-4ଟା ରସୁଣ ଛଡ଼େଇକି ରଖିଛି। ଏଠି ସୋରିଷ, ଜିରା ଆଉ ଆମର କଞ୍ଚା ଲଙ୍କା ଏକୁ ଆମେ ଚିକଣ କରିକି ବାଟି ନେବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ରଖିଛି ଆ ସାଙ୍ଗରେ ଗୋଳେଇବା ପାଇଁ। ଏଠି ଆଳୁ 2ଟା କାଟିକି ରଖିଛି ମିଡ଼ିୟମ୍ ସାଇଜ୍ର। ଏବେ ଆମେ ଏକୁ ଚାଲନ୍ତୁ ବାଟିଦେବା। ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ହଳଦୀ ପକାଇ ଦେଇଛି, ଏଠି ଲୁଣ ଆବଶ୍ୟକ ଅନୁଯାୟୀ ଦେଇଛି, ଏଠି ଆଳୁ ରଖିଦେଇଛି। ଏଠି ଆମେ ଯେଉଁ ବାଟଣ ବାଟିକି ରଖିଥିଲେ ଏଥିରେ ଦେଇଦେବା, ଯେତିକି ଦରକାର ଦେବେ। ସୋରିଷ ତେଲ 2 ଚାମଚ, ହେଇଗଲା। ଏକୁ ଖାଲି ଗୋଳେଇ ଦେବା। ଏବେ ଆମେ ଏଇଥିରେ ବସେଇବା। ଏଥିରେ ମୁଁ ଟିକେ ତେଲ ଦେଇଦେଇଛି, ତାପରେ ଏକୁ ଏଇଥିରେ ଦେଇଦେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଏଇଟା ବସେଇ ଦେଇଛି। ଏଇଟାକୁ ଏମିତି ଜାମ ଦେଇଦେବା। ଆଗ ଟିକେ ଫୁଲ୍ କରିଦେବା ଗ୍ୟାସ୍କୁ 5 ମିନିଟ୍ ପାଇଁ, ତାପରେ ଗ୍ୟାସ୍କୁ ଲୋ କରିଦେବା 5 ମିନିଟ୍ ପରେ। ଏବେ ଆମର 5 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍କୁ ସିମ୍ରେ ରଖିଦେବା, କାରଣ ହାଇରେ ରଖିଲେ ପୋଡ଼ିଯିବ, ସିଝିବନି। ଏଇଟା ଆମର 30 ମିନିଟ୍ ଖଣ୍ଡେ ବସିଲେ ଆମର ହେଇଯିବ। ଦେଖନ୍ତୁ, ଆମର କଞ୍ଚା ଟମାଟର ପତ୍ର ପୋଡ଼ା କେତେ ବଢ଼ିଆ ହେଇଛି। ଏକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ପୁରା ରେଡ଼ି ହେଇଯାଇଛି। ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। ଏମିତି କରନ୍ତୁ, ଖାଆନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ମୋ ରେସିପି ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ନିଶ୍ଚୟ ଲାଇକ୍ ଦେବେ। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାକୁ। ଜୟ ଜଗନ୍ନାଥ।